2025-26 ଆର୍ଥିକ ବର୍ଷ ବଜେଟ୍ ପ୍ରସ୍ତୁତ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରାକ୍ ବଜେଟ୍ ପରାମର୍ଶ ସଭା। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ, ହୋଟେଲିୟର, ରିଏଲ୍ ଇଷ୍ଟେଟ୍ ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସର ସଦସ୍ୟ। ରାଜ୍ୟ ସରକାର ପର୍ଯ୍ୟଟନ ଏବଂ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ନିଯୁକ୍ତି, ଉତ୍ପାଦନ, ରାଜସ୍ୱ ବୃଦ୍ଧି, କୋଇଲା ରୟାଲିଟି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଆଖିଆଗରେ ରଖି ଯୋଜନା କରିବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୈତିକ ବିଶାରଦ।
ବଜେଟ୍ ପ୍ରସ୍ତୁତ ପାଇଁ ପରାମର୍ଶ ନେଲେ ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ପାଇଁ ବଜେଟ୍ ପ୍ରସ୍ତୁତ କରିବେ ସରକାର। ଆଜି ଲୋକସେବା ଭବନ କନଭେନସନ ହଲ୍ରେ ବସିଥିଲା ପ୍ରାକ୍ ବଜେଟ୍ ପରାମର୍ଶ ସଭା। ଏହି ସଭା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 2025-26 ଆର୍ଥିକ ବର୍ଷ ପାଇଁ ଲୋକମତ ସଂଗ୍ରହ କରୁଛୁ। ସାଧାରଣ ଲୋକଙ୍କୁ କିଭଳି ବଜେଟ୍ରେ ଗୁରୁତ୍ୱ ମିଳିବ, ବଜେଟ୍ ପ୍ରସ୍ତୁତ ସମୟରେ ଚିନ୍ତା କରାଯିବ। ରାଜସ୍ୱ ବୃଦ୍ଧି ଉପରେ ସରକାର ଚିନ୍ତା କରୁଛନ୍ତି। ଶିଳ୍ପ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଗାଁରେ ଆୟର ଉତ୍ସ ତିଆରି ପାଇଁ ମଧ୍ୟ ଯୋଜନା କରିଛନ୍ତି, ଯାହାଫଳରେ ଗାଁ ଲୋକେ ଆଉ ସହରକୁ ଆସିବେ ନାହିଁ। ଶ୍ରମିକ, ଚାଷୀ, ନିଯୁକ୍ତି ଆଶା ରଖିଥିବା ବେକାର ଯୁବକ, ସରକାରୀ ପଦବୀ ପୂରଣ ଭଳି କ୍ଷେତ୍ର ବଜେଟ୍ରେ ପ୍ରତିଫଳିତ ହେବ। 20,000 ନିଯୁକ୍ତି ଦେଇସାରିଛୁ ଏବଂ ଆହୁରି 20,000 ନିଯୁକ୍ତି ଦେବୁ। 2 ବର୍ଷ ମଧ୍ୟରେ 65,000ରୁ ଅଧିକ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରିବେ ସରକାର। ତେଣୁ ବଜେଟ୍ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା କରିବାର ଯେଉଁ ଯୋଜନା ରଖାଯାଇଛି, ଇଏ 5 ବର୍ଷ ଭିତରେ ଆମକୁ ସମସ୍ତ କାର୍ଯ୍ୟକ୍ରମକୁ ଆମର ସଂକଳ୍ପ ପତ୍ରର ଆଧାରରେ ଏବଂ ଲୋକଙ୍କର ପ୍ରସ୍ତାବ ଆଧାରରେ ତାକୁ ସଂକଳିତ କରିକି ଯେଉଁ କାର୍ଯ୍ୟକ୍ରମମାନ କରାଯାଉଛି, ନିଶ୍ଚିତ ଭାବରେ ଆସନ୍ତା ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏ ବଜେଟ୍।
ପ୍ରାକ୍ ବଜେଟ୍ ପରାମର୍ଶ ସଭାରେ ବିଶେଷ କରି ନିଯୁକ୍ତି, ଉତ୍ପାଦନ, ରାଜସ୍ୱ ବୃଦ୍ଧି, କୃଷକଙ୍କ ଆୟ ବୃଦ୍ଧି, କୋଲ୍ଡ ଷ୍ଟୋର, ପର୍ଯ୍ୟଟନ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୈତିକ ବିଶାରଦ। ଏହାସହ କୋଲ୍ ରୟାଲିଟି ବୃଦ୍ଧି, ବିଭିନ୍ନ ଯୋଜନାରେ କେନ୍ଦ୍ର ଅନୁଦାନକୁ ବଢ଼ାଇବା, ପ୍ରାକୃତିକ ବିପର୍ଯ୍ୟୟକୁ ଆଖିରେ ରଖି ସ୍ୱତନ୍ତ୍ର ଯୋଜନା କରିବାକୁ ପ୍ରସ୍ତାବ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ।
ବର୍ତ୍ତମାନ ଯଦି ଆମେଣ୍ଡମେଣ୍ଟ ଏଟା ଜଲ୍ଦି ଶୀଘ୍ର କରାଯାଏ, ସେଥିରେ ଆମର ଟୁରିଜମ ପୋଟେନ୍ସିଆଲଟାକୁ ଆମେ ଟ୍ୟାପ୍ କରିପାରିବା, ହୋଟେଲ୍ସ ବଢ଼ିପାରିବ। ଆଉ hotel industry is one of the highest labour oriented industries. ଆମେ ହାଏଷ୍ଟ ଲେବର ଏମ୍ପ୍ଲୟମେଣ୍ଟ କରିପାରିବା।
ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେଲା ଭଳିଆ ଟୁରିଜିମଟାକୁ ଉପରେ ଗୁରୁତ୍ୱ ଦିଆଯାଉ। ଏ ବର୍ଷ ବଜେଟରେ ଟୁରିଜିମକି ଦିଆଯିବ।
ସେସ୍ ଆଣ୍ଡ ସରଚାର୍ଜ ଏତେ ପରିମାଣରେ ନ ବଢ଼େଇକିରି ତାହା କେମିତି ଆମର ସବୁ ରାଜ୍ୟକୁ ଯେଉଁ ଭାଗ ହେଉଛି, ଡିଭିଜିବୁଲ୍ ପୁଲ୍ କୁହାଯାଏ, ସେଇ ଟଙ୍କା ଯେମିତି ପଶିପାରିବ, ସେଇ ଟଙ୍କା ସେସ୍ ଆଉ ସରଚାର୍ଜ ତାହାର ବ୍ୟବସ୍ଥା କରନ୍ତୁ ବୋଲି ଆମେ ଦାବି କରିଛୁ।
ଯେଉଁ ପରମ୍ପରା ଥିଲା, ବିଗତ ବଜେଟ୍ ପୂର୍ବରୁ ମଧ୍ୟ ଗୋଟେ ଲାର୍ଜର ଡିସ୍କସନ୍ କରିଥିଲେ। ନିଯୁକ୍ତି ଏବଂ ଉତ୍ପାଦନ ଉପରେ ପ୍ରାୟୋରିଟି ଦେଇଛନ୍ତି। ସମାଜର ସବୁ ବର୍ଗଙ୍କ ପାଇଁ ଏଥିରେ ବଜେଟରେ ଦେଇଛନ୍ତି।
ଏହି ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକେ ଅନଲାଇନ୍ ଜରିଆରେ ମତାମତ ଦେଇପାରିବେ। ବର୍ତ୍ତମାନ ଅନଲାଇନ୍ ଜରିଆରେ 6000 ଅଧିକ ପ୍ରସ୍ତାବ ଆସିଛି ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।